ଦେଖନ୍ତୁ, ଆମର ଯାତ୍ରା ଚାଲିଛି, କେନ୍ଦ୍ରାପଡ଼ାରେ ଚାଲିଛି, କଳାବୁଦା କେନ୍ଦ୍ରାପଡ଼ାରେ। ଏ କ୍ୟାମେରାମ୍ୟାନ୍। ଦେ, ମୁଁ ଧରୁଛି ନହେଲେ। ହଁ, ଧରିଲି, କର। ହଁ। କ୍ୟାମେରା ଆଗକୁ ଦେଖାଅ। ହଁ, ସେ କ୍ୟାମେରା ଆଗକୁ ଦେଖାଅ। ବଡ଼ ଘରେ ଛୋଟିଆଟି ହେଇଗଲା। ଦେଖିଲୁ କେମିତି ହେଇଛି? ଦେଖିଲୁ, ଦେଖିଲୁ।
ମୁଁ ସେଭ୍ କରିସାରିଲିଣି, ତ କୋଉଠି ରହିଛି ତା।
ଆଉ ଥରେ କର। ଧଇଲା, କ୍ୟାମେରା ଆଗକୁ ଦେଖିବ ଜଗନ୍ନାଥଙ୍କ ମୁହଁକୁ। ହଁ, ଆଉ ଗୋଟେ ବୁଲେଇ ଦେଖାଅ ତା।
ମୋ ନାଁ ତ ରୋହନ, ଆଉ ଇଏ ନନ ମାନେ କଣ? ମଦ ନିଶାରେ କଣ ପାଖରୁ ମୁଣ୍ଡ
ଦେଖି।
ସେ ଆଜି ପର୍ଯ୍ୟନ୍ତ ସିଂହ ଲଗା ହେଇନି।
ୱାନ୍ ପିସ୍ କଲୁନୁ, ଗୋଟେ ଗୋଟେ କଲୁନୁ, ଚାରିଟା କରିଦେଲୁ। ହଁ, ସୋଫେ ଚୁପ୍ ଚୁପ୍ ଚୁପ୍।
ମାର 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 ମାର।
ମୋ ସିନ୍ ପଡ଼ିଗଲାଣି ତ ଏମିତି ଏମାନେ ଭିଡ଼ିଓ ମଜାମସ୍ତି କରୁଛନ୍ତି। ମୋ ସିନ୍ କି ଯାଏ ଇଏ ତ আমার ଡରେଇ ଦେବେ କ'ଣ ଦେବ। ତ ଚାଲନ୍ତୁ, ମୁଁ ସିନ୍ ଆସେ, ଆପଣମାନଙ୍କ ସହିତ କଥା ହେବି। ଚାଲ। ହାଏ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସୁଇଟ୍ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ସୋ ଫ୍ରେଣ୍ଡ, ଆପଣମାନେ ତ ଦେଖିଲେ କାଲି ରାତିରେ ଆମର ପେଣ୍ଟିଂରୁ କେତେ ମଜାମସ୍ତି ଚାଲିଥିଲା। ତ ସେଠୁ ଆସିଲା ପରେ ମୁଁ ମୋ ରୁମ୍ରେ ଶୋଇପଡ଼ିଥିଲି। କାରଣ ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ କରିଥିଲେ, ମାନେ ମୋ ଫ୍ୟାମିଲି ସବସ୍କ୍ରାଇବର୍ ତ ମୁଁ କହିପାରିବିନି, ମୋ ଫ୍ୟାମିଲି ମେମ୍ବରରୁ ଜଣେ ମୋତେ କହିଥିଲେ ଯେ କି କେନ୍ଦ୍ରାପଡ଼ାରେ ଆପଣ ବ୍ଲଗ୍ସଟି ବନାନ୍ତୁ, ଭିଡ଼ିଓଟି କରନ୍ତୁ। ତ ସେଥିପାଇଁ ମୁଁ କାଲି ଭିଡ଼ିଓଟି ଷ୍ଟାର୍ଟ କରିଦେଇକିରି ମୋ ରୁମ୍ରେ ଆସି ଶୋଇପଡ଼ିଥିଲି ଯାତ୍ରା ସରିବା ପରେ। କାରଣ ଫ୍ରେଣ୍ଡସ୍, ଆମ ଘର ବି କେନ୍ଦ୍ରାପଡ଼ା। ତ ମୁଁ ଯେହେତୁ କେନ୍ଦ୍ରାପଡ଼ା ଝିଅ, କେନ୍ଦ୍ରାପଡ଼ାର ସିଂହବାହିନୀ ପାର୍ଟି ପଡ଼ିଛି, କଳାବୁଦା ସିଂହବାହିନୀ, ତ ମୁଁ ଯାଇଛି ଘରକୁ ବି ଯିବା ଆସିବା ଏଠୁ କରେ। ତେଣୁ ଠିକ୍ସେ ଶୋଇବା ବି ମୋର ନଥିଲା। ତେଣୁ ଆଜି ଯେହେତୁ ଲାଷ୍ଟ ଡେ ସିଂହବାହିନୀର, ଆଜି ଲାଷ୍ଟ ଡେ, ଆଜି ହେଉଛି ସିଫ୍ଟିଂ, ମାନେ ଆଜି ସରିଲେ କାଲି ସକାଳେ ସିଫ୍ଟିଂ, ଆଜି ଲାଷ୍ଟ ଯେହେତୁ, ତେଣୁ ମୁଁ ତାଙ୍କ କଥା ରଖିବା ପାଇଁ, ସେ ଭାଇନାଙ୍କ କଥା ରଖିବା ପାଇଁ ମୁଁ ଭିଡ଼ିଓଟି କରିନେଇଛି। ମୁଁ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଛି। ତ ଆସିକି ଶୋଇପଡ଼ିଥିଲି ଯେହେତୁ, ଉଠିଲା ପରେ ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇ ମୁଁ ଆପଣମାନଙ୍କ ସହିତ ଢେର ସାରା କଥା ହେବି ଆଉ ଆଜିର ବ୍ଲଗ୍ସରେ କ'ଣ କ'ଣ ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ପିଙ୍କି ଏଠି ବସି ପାଣି ଗରମ କରୁଛି। ଅନା ଲକ୍ଷେ ଟଙ୍କା ତାର କିଏ ନେଇଯାଇଛି। ତ ଏବେ ଶୋଇକି ଉଠିଲୁ, ତ ମୁଁ ଯାଉଛି। ଫାଇନାଲି ଆମର ଯାତ୍ରା ସରିଯାଇଛି। ତ ଆମେ କଳାବୁଦା କେନ୍ଦ୍ରାପଡ଼ାରୁ ଆମେ ଯାଉଛୁ ଏବେ କେଉଁଠିକି? କଟକ। ତ ଏଇଟା ହେଉଛି କେନ୍ଦ୍ରାପଡ଼ା ଦୃଶ୍ୟ। ଆମ ପେଣ୍ଡାଲ ଟେଣ୍ଟ ଫେଣ୍ଟ ଖୋଲା ଚାଲିଛି, ଆପଣମାନେ ଦେଖନ୍ତୁ, ସେପଟ ଟେଣ୍ଟ ଫେଣ୍ଟ ଖୋଲା ଚାଲିଛି। ତ ଚାଲନ୍ତୁ, ଆମେ ଯିବା ବସ୍ ପାଖକୁ। ବସ୍ ବି ସେଠି ଆସିଲାଣି। ବସ୍ ଆସୁଛି, ଆମ ବସ୍। ସମସ୍ତେ ଗଲେଣି ବସ୍କୁ, ତ ମୁଁ ଏକା ବାକି ଅଛି। ତ ଚାଲନ୍ତୁ ଯିବା ବସ୍କୁ। ବସ୍ରେ ବସି ଆମେ ସିଫ୍ଟିଂରେ ଆଜି କ'ଣ ହେଉଛି ସେଇଟା ବି ଆମ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବସ୍ ଆସିଗଲା। ଫ୍ରେଣ୍ଡ, ଏତେ ଜୋରେ ଶୀତ ଲାଗୁଛି, ମାନେ ଥଣ୍ଡା ଥଣ୍ଡା ପବନ। ଆପଣମାନେ ଦେଖୁଛନ୍ତି ନଈ, ନଈ ପାଖ ସେଠି ନଈ ରହିଲାଣି। ସେଠି ଆମ ଲେବର ମାନେ ବସିବେ, ସେ ବସ୍ରେ ଯିବେ। ଏଠି ଚଢ଼େଇ ଦିଅ, ଚଢ଼େଇ ଦିଅ। ଆମ ବସ୍ ଭାଇନା ଯାତ୍ରା ସିଂହବାହିନୀ କାଳନ୍ଦ କାଳିଆ ଉପରୁ ପଳେଇବି କୋଉ।
ନେଇଯା, ମୋ ଭ୍ୟାନିଟିଟା ମୁଁ ଥୋଇ ଦେଇଛି। ହଁ, ଏଇଟା ଥୋଇଦେ। ତ ଉପରକୁ ଆମେ ଚାଲିଲୁ, କାରଣ ବସ୍ ଉପରକୁ ଯିବ। ଆସୁଛି ପଛେ ପଛେ, କାରଣ ସେ ଉପରକୁ ଯିବ ଆଉ ରୋଡ଼ ଉପରକୁ। ତ ରୋଡ଼ ଉପରକୁ ଚାଲନ୍ତୁ। ବାଟରେ ଯେତେବେଳେ ଖାଇବାକୁ ରହିବ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ମୋତେ ବହୁତ ଦୁଃଖ ଲାଗୁଛି ଫ୍ରେଣ୍ଡସ୍, କାହିଁକି ନା ଯେହେତୁ କେନ୍ଦ୍ରାପଡ଼ାରେ ଆମ ପାର୍ଟି ପଡ଼ିଥିଲା, ମୁଁ ସବୁବେଳେ ଘରକୁ ଯିବା ଆସିବା କରୁଥିଲି, ଆଉ ଏବେ ଯାଇପାରିବିନି ଆଉ ଘରକୁ। ପାଖାପାଖି ବି ଆଉ ନାହିଁ ଆଉ କେନ୍ଦ୍ରାପଡ଼ାରେ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ କି ଯଦି କେହି ଚାହୁଁଛନ୍ତି। ଆଉ ଗୋଟେ କଥା ଦେଖିଦିଅନ୍ତୁ, ଆମର ପେଣ୍ଟିଂ ରୁମ୍ ଦେଖନ୍ତୁ, ଝିଅମାନେ କେମିତି ଏପର୍ଯ୍ୟନ୍ତ ଆସିନାହାନ୍ତି। ସରିନି, ସରିନାହିଁ ଆଉ। ହଁ, ଇଆଡ଼େ ଇଆଡ଼େ, ଜୟ ଜଗନ୍ନାଥ। ଆମର ଟୁଙ୍ଗୁରୁ ଶୋଇଛି। ତ ଆମର ଖୋଲା ଖୋଲି ଚାଲିଛି। ବସ୍ ଚଢ଼େଇ ଦେବ ମୋ ଉପରେ। ତ ଆମ ଟେଣ୍ଟ ଖୋଲା ଖୋଲି ଚାଲିଛି, ଦେଖନ୍ତୁ। ମାନେ ବହୁତ ଦୁଃଖ ଲାଗୁଛି ଯେ କି ଆଉ କେନ୍ଦ୍ରାପଡ଼ା ଛାଡ଼ିକିରି ମୁଁ ଯାଉଛି। କେନ୍ଦ୍ରାପଡ଼ା ଥିଲୁ, ଯାତ୍ରା କରୁଥିଲୁ, ଲାଗୁଥିଲା ଯେମିତି ମୁଁ ମୋ ଘରେ ଅଛି, ଯାତ୍ରା କରୁଛି। ଘର ପାଖ ଯେହେତୁ ଉଠୁ, ତ ସେମିତି କିଛି ଲାଗୁନଥିଲା। କେନ୍ଦ୍ରାପଡ଼ା କଳାବୁଦାକୁ ଟାଟା, ପୁଣି ଆଉ କେବେ ଆସିବା। ଓ, ସେଇଠି ପିଙ୍କନ ମରୁଛି, ହାଇ ହେଉଛି। ପିଙ୍କନର ମୋର ବଣ୍ଡିଙ୍ଗଟା ବହୁତ ଭଲ। ସେ ମୋତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ। ଆପଣମାନେ ପିଙ୍କନ ବାବଦରେ କ'ଣ କମେଣ୍ଟ ମାଧ୍ୟମରେ ମତାମତ ଦେବେ, ମୁଁ ବି ତାକୁ ସେୟାର କରିବି ଯେ କି ଦର୍ଶକମାନେ ପିଙ୍କନକୁ କେତେ ଭଲ ପାଉଛନ୍ତି ତାର କ'ଣ ଖାଇ ଖାଇକି ଆସୁଛନ୍ତି। ତ ଆପଣମାନଙ୍କୁ ଗୋଟେ କଥା କହିଦେବାକୁ ଚାହୁଁଛି। କ'ଣ କିସ କଥା? କେତେ ଟଙ୍କା ନେଲା?
15 ଟଙ୍କା।
ଏତିକି ଦୁଇ ବିଡ଼ା?
ତିନି ବିଡ଼ା।
ତିନି ବିଡ଼ା 15 ଟଙ୍କା।
ନାଇଁ, ଡାକିଲା 10 ଟଙ୍କା ଗାଛା। ଆଜି ଗୁରୁବାର ଅଛି, ଆଜି ଶାଗ ଭଜା ହବ।
ଆଜି ଗୁରୁବାର, ସେଇଥିଲାଗି ଆଜି ସମସ୍ତେ କୁର୍ତ୍ତି ଚୁଡ଼ିଦାର ପିନ୍ଧୁଛନ୍ତି, କେହି ଜିନ୍ସ ଫିନ୍ସ ପିନ୍ଧି ନାହାନ୍ତି। ଚା ଗୋଟେ ହେଇଥିଲେ ହେଇଥାନ୍ତା ବିସ୍କୁଟ ସହିତ। ଶାଗ କ'ଣ ଏଇଠୁ ମିଳୁଥିଲା?
ଡାକିଲା, 10 ଟଙ୍କା ଗାଛା ନେଲା।
ଶାଗ କ'ଣ ଏଇଠୁ ମିଳୁଥିଲା? ଓହୋ। ତ ଫ୍ରେଣ୍ଡ, ଯେଉଁମାନେ ଚାହୁଁଛନ୍ତି କେନ୍ଦ୍ରାପଡ଼ାର କେଉଁ ଜାଗାରେ ମୋର ଘର, ମୁଁ କେଉଁଠୁ ବିଲଙ୍ଗସ୍ କରେ, ଏସବୁ ଜାଣିବା ପାଇଁ, ଓହୋ କି ଡଷ୍ଟ ଉଡ଼ୁଛି, ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଯଦି ଆପଣମାନଙ୍କ କମେଣ୍ଟ ଅଧିକ ଆସିଲା, ଆପଣମାନେ ଚାହୁଁଛନ୍ତି ଯେ କି ମୁଁ ମୋ ଘର କେଉଁଠି, କେଉଁ ଜାଗାରୁ ମୁଁ ଆସିଛି, କ'ଣ ପଢ଼ିଛି, କ'ଣ ନାହିଁ, ସବୁ ମୋ ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଢେର ସାରା କମେଣ୍ଟ ଦେଇଦିଅନ୍ତୁ। ମୁଁ ନିଶ୍ଚୟ ତା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ କରିବି। ତ ଚାଲନ୍ତୁ ବସ୍ ପାଖକୁ ଯିବା। କେତେ ଜୋରେ ଧୂଳି ଉଡ଼ୁଛି ଦେଖିପାରୁଛନ୍ତି? ସେ ଭାଇନା ଝାଡ଼ୁ ମାରୁଛନ୍ତି, ତେଣୁ ଡଷ୍ଟ ଜୋର ଉଡ଼ୁଛି। ସେ ଉଡ଼ି ସାରିଲା ପରେ ମୁଁ ଯିବି। ତ ଚାଲନ୍ତୁ। ଏଠି ତୁଳସୀର ପୋଷ୍ଟର ମାରିଛି, ଦେଖନ୍ତୁ, ତୁଳସୀ ହାଇଦର ଦେଖନ୍ତୁ, ମାନେ ଆର ବର୍ଷ ପାଇଁ ଏଠି ତୁଳସୀ ପୋଷ୍ଟର ମରା ହେଇଛି। ଆଉ ଏଠି ହାଇଦର, ହାଇଦର। ତ ଚାଲନ୍ତୁ ଭାଇ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଆମେ ପଳାଉ। ହଁ, ଉଠିବ, ଆଉ ଉଠା ତ ହଉଛି, ଆଉ ଉଠା ହଉଛି। ତ ଆମ ପୋଷ୍ଟର ଏଠି। ବସ୍ କୁଆଡ଼େ ଗଲା? ହଁ, ଇଆଡ଼େ ଦେଖନ୍ତୁ, ଲେଖା ହେଇଛି କଳାବୁଦା ବାରୁଣୀ ଯାତ୍ରା ପଡ଼ିଆ, ମାର୍ଚ୍ଚ 2ରୁ ମାର୍ଚ୍ଚ 5 ଯାଏଁ ଥିଲା। ଏଠି ପୋଷ୍ଟର ମରା ହେଇଛି। ଯେଉଁମାନେ ବି ଯାତ୍ରା ଦେଖିବାକୁ ଆସିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଦେବେ। ଏଠି ଚା ପିଉଛନ୍ତି ଆମ ଷ୍ଟାଫ୍। କ'ଣ କରୁଛୁ? ଆଁ ହୁଁ। ହାଡ଼ୁ କୁଆଡ଼େ ଯାଉଛୁ?
କାଳିଆକୁ ଚା ଗୋଟେ ଦେଇ ଆସ।
ମୁଁ ଗୋଟେ ଚା ପିଇବି।
ତୁ ଚା ପିଇବୁ ନା?
ହୁଁ। ଚାଲ, ଚା ପିଇଦିଅ। କଳାବୁଦା କେନ୍ଦ୍ରାପଡ଼ାରେ ଥିଲା, କେତେ ଭଲ ଲାଗିଲା, କ'ଣ କେମିତି ଲାଗିଲା ଆମ କେନ୍ଦ୍ରାପଡ଼ା? ଏ କେନ୍ଦ୍ରାପଡ଼ାର ବୋହୂ ବା, କେନ୍ଦ୍ରାପଡ଼ା ବୋହୂ। ହୁଁ, 4 ଦିନ ଯାକ ଯାଇଛି, ଲାଷ୍ଟ ଦିନଟା ଖାଲି ଗଲିନି।
ଆମେ ବି ସେଇଆ। ମୁଁ ଥରେ ମାନେ ଶାଶୁଘରକୁ ଫାଷ୍ଟ ଗଲି, ତାପରେ 2 ଦିନ ଯାକ ବାପ ଘର।
ବାପ ଘର କୁଆଡ଼େ?
ଆମର ଆଉ
ହୁଁ। ଆମ ଏରିଆ ପିଲା ତାଙ୍କ ଘର ନଈ ସେପାରେ, ଏପାରେ ସେପାରେ ଝିଅ ବୋହୂ ଆଉ।
ନଈ ଏପାରେ କନକ ଗୋରି।
ନଈ ସେପାରେ କନକ ଗୋରି।
ଆଚ୍ଛା, ହଉ।
କେନ୍ଦ୍ରାପଡ଼ା ଲାଷ୍ଟ କେତେ ଭଲ ଲାଗୁଥିଲା, ଘରକୁ ଯିବା ଆସିବା ହଉଥିଲା।
କଣ କଣ ଲାଗୁଥିଲା?
ହଁ ବା।
କେମିତି ଯାତ୍ରା ସରିବ
ମୁଁ ଦୌଡ଼ି ପଳଉଥିଲି, କିନ୍ତୁ ସରିଗଲା ପାଇଲା। ଆଉ ଆମେ ଏବେ କୋଉଠି ଯିବା? କଟକ।
କଟକ ବା।
କୋଉ ଜାଗା ଗୋଟେ? ଟାଙ୍ଗି ନା କଣ?
ଟାଙ୍ଗି, ହଁ, ସେଇ ତ ଟାଙ୍ଗି।
ଟାଙ୍ଗି ପାଖାପାଖି ଗୋଟେ କୋଉଠି କୋଉ ଜାଗା। ତ ଚାଲନ୍ତୁ, କେନ୍ଦ୍ରାପଡ଼ା ବାଏ ବାଏ କରିକିରି କଟକକୁ ହାଏ ହାଏ କରିଦେବା। ଚାଲନ୍ତୁ ଚାଲନ୍ତୁ, ମୁଁ ଟିକେ ଚା ପିଇଦିଏ, ଚା ପିଇବା ଆସ।
ପୁରା ଶୁଖିଲା ବା।
ତାଜା ଅଛି ପୁରା।
60 କିଲୋମିଟର।
ହ୍ୟାଲୋ ଗାଇସ୍।
ହଁ, ହ୍ୟାଲୋ ଗାଇସ୍।
ସୁଇଟି ଅପା ନଉଛନ୍ତି ଶାଗ।
ଗୁରୁବାର।
ଗୁରୁବାର ସେ ଯାହା ହଉ, କଟକ ହେଇଚା ନେଇକି ଯିବେ ଟାଙ୍ଗି। ବର୍ତ୍ତମାନ ଆପଣ କୁହନ୍ତୁ କମେଣ୍ଟ ବକ୍ସରେ, ଶାଗଟି ରହିବ ତ?
ହଁ, ମଉସା।
ବର୍ତ୍ତମାନ
ମଉସା ସକାଳୁ ସକାଳୁ ପୁରା ଥଣ୍ଡା ଥଣ୍ଡାରେ ପୁରା ଗରମ ଗରମ ଚାଟା ପିଉଛୁ, କେମିତି ଫିଲ୍ ହଉଛି? କେମିତି ଫିଲ୍ ହଉଛି? ଭଲ ରକମର ଫିଲ୍ ହଉଛି। ମାଉସୀ କଥା ମନେ ପଡୁଛି ଟି?
ନା।
ମାଉସୀ।
ଏଇ କ୍ୟାମ୍ପରେ ମାଉସୀ ଘରକୁ ସେ ଯାଇଥିଲେ।
ମାଉସୀ ମଉସା ଯାଉଛନ୍ତି ଆହୁରି ମାଉସୀ ପାଖକୁ।
ପୁରା ଆସୁଛନ୍ତି ଆଜି। ଯାଇଥିଲେ ପରା।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ପାଟିରେ ଗୋପବନ୍ଧୁ କେମିତି ନାଲି ଚାଦର ଘୋଡ଼େଇ ହେଇ ପୁରା ଦାଢ଼ି ଫାଢ଼ି ରଖି କହିଲା ବେଳକୁ ବୁଝି ଦଉଛନ୍ତି ପୁଣି ଦାଢ଼ି।
ଆମ କେନ୍ଦ୍ରାପଡ଼ା।
ପୁରା ଗୋପବନ୍ଧୁ ଷ୍ଟାଇଲରେ।
ଆମ
କେନ୍ଦ୍ରାପଡ଼ା ନୁହଁ ତ, ଏଇଟା ବାଲେଶ୍ୱର।
ବାଲେଶ୍ୱର। ଗୋପବନ୍ଧୁଙ୍କର ମେମୋରି ଫେଲ୍ ହେଇଯାଇଛି। ଗୋପବନ୍ଧୁଙ୍କର ମେମୋରି ଫେଲ୍ ହେଇଯାଇଛି। ବର୍ତ୍ତମାନ ସେ କେନ୍ଦ୍ରାପଡ଼ାକୁ ବାଲେଶ୍ୱର କହୁଛନ୍ତି।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବସ୍କୁ ଯିବା।
ତପ ତପ ଡାକୁଛି ତ।
କାଇଁ ଫ୍ୟାନ୍ ତ ବ୍ୟାଗ ନାହିଁ ନା ତା ସଡନଲି ଆସି ତମେ ନଅଟା ନା ଗୋଟେ ଏଥର ପଶି ଟିକେ।
ସେ ଆଉ କାହାରିକି ବାଦ ଦେଲାନି, ଗୋଡ଼େଇଲା ସେମିତି। ଆଉ ଗୋଡ଼େଇଲା, ଗୋଡ଼େଇଲା, ଗୋଟେ ତା ଭିତରେ ଟିକେ ଚରିତ୍ରବତୀ ପେଠି ଗୋଟେ ଥିଲା, ସିଏ ଆଉ ଜମା ଧରା ଦେଲାନି। ଆଉ ଦିନେ ସେ ହାବୁଡ଼ରେ ପଡ଼ିଯାଇଛି। ଆଉ ଇଏ ଗୋଡ଼େଇ ସେ ଦୌଡ଼, ଇଏ ଗୋଡ଼େଇ ସେ ଦୌଡ଼, ସେ ମାନେ ରୋଡ଼ଟାକୁ କ୍ରସ୍ କରିକି ପେଠି ପଳେଇବାକୁ ଗୋଟେ କାର୍ ଚଢ଼ିଗଲା ପେଠି ଉପରେ, ପୁରା ଚେପା ହେଇଗଲା। ଗୋଡ଼େଇଲା, ଧପ୍ କିଣି ରହିଗଲା ସେ କରଳ। କହିଲା, ବାସ୍ତବିକ ଗାଁ ଏରିଆରେ ସେ ସତୀ ଅଛନ୍ତି। ଆଉ କହିଲା, ଏଟା ସତୀ ପେଠି, ଜୀବନ ଦେଇଦେଲା ପଛେ ଇଜ୍ଜତ ଦେଲା। ମିଶେଇକି ଆଣେ। କ'ଣ କରିବେ ଯାଇ ଦୋକାନୀ କହିଲା, ବାବୁ, ଆଉ ମୁଁ ମୋ ଝିଅ ସେଠିକି ଯିବି, ମୋ ଝିଅ କହିଛି ସବୁ ରକମ ମିଠା ନେବା ପାଇଁ। ଆଉ କହିଲା ନା, କହିଲା, ହଉ, ସବୁଥିରୁ କିଲେ କିଲେ ଓଜନ କର। ଆଉ ସେ ଦୋକାନଦାର ସବୁଥିରୁ କିଲେ କିଲେ, ଛେନାଗଜା କିଲେ, ରସଗୋଲା କିଲେ, ଛେନା ମୁଡ଼କି କିଲେ, ଯେତେ ରକମ ମିଠା ଥିଲା ତାର ସବୁ ରକମ କିଲେ କିଲେ ଓଜନ କରିଦେଲା। କହିଲା, ସେଇଠୁ ଏ ବୁଢ଼ା କହୁଛି, କହିଲା, ଗୋଟେ ମାଢ଼ିଆରେ ତାକୁ ଢାଳ। ଦୋକାନୀ ଢାଳିଲା। କହିଲା, ଚକୁଟି ଦିଅ। ଚକୁଟି ଦେଇକି ସେଇଥିରୁ ମୋତେ କିଲେ ଦେଇଦିଅ। ସବୁ ରକମ ଦେଇଛି, ସେଇଥିରୁ କିଲେ ଦେଇଦିଅ, ମୁଁ ନେଇଯିବି ସେଥିରୁ କିଲେ। ମାନେ ଦୋକାନୀ କ'ଣ କହିଥିବ ତାକୁ? ମିଠା ଦୋକାନୀଟା ତାସ ଖେଳେ। ତାର ଏଇ 3 ବର୍ଷର ପୁଅଟାକୁ ବସେଇ ଦେଇକି ଯାଇଛି ଦୋକାନ। କହିଲା, ଏଠି ବସିଥା, ମୁଁ ସେଠି ତାସ ଖେଳୁଛି, ଯଦି କିଏ ଆସେ ମୋତେ ଡାକିବୁ। ସେ ଯିବି ତାସ ଖେଳିବାକୁ ବାହାରି ଯାଇ, ଶଳା ଗୋଟେ ପୁରୁଣା ଠକ ଥିଲା, ଚାଲିଆଇଲା। ଆଉ ଆସିକି ତା ପୁଅକୁ ଟିକେ କହିଲା, ବସିଥିଲା ଭାଇ? କହିଲା, ହଁ। ଆଡ଼ୁ ଏ କଥା କୁହଙ୍କୁ ଗୋଟେ ରସଗୋଲା ଆଣିକି ପାଟିରେ ପକେଇ ଦେଇଥିଲେ। ହଠୁ କ'ଣ ଖାଇଯାଉଛ? କହିଲା, ମୁଁ ତ ବାପା ଜାଣିଛି, ମୁଁ ଖାଏ ବା ଡେଲି। କହିଲା, ତମ ନାଁ କ'ଣ? କହିଲା, ମୋ ନାଁ ମାଛି ବେ। ହଉ, ସେ ଡାକି କହୁଛି ତା ବାପାକୁ, କହିଲା, ବାପା, ମାଛି ଖାଇଯାଉଛି। କହିଲା, ମାଛି ଖାଇବେ ସେ ଖାଉ। ଯେମିତି କହିଦେଇଛି ତା ବାପା ଏତିକି, ଇଏ ତାର ଥାଳିଏ ସଫା କରିଦେଇକି ସବୁ।
ଦୋକାନୀ ଯେତେ ଆସି କହିଲା, ମିଠା ଥାଳି କୁଆଡ଼େ ଗଲା? କହିଲା, ମାଛ ବା ଖାଇଦେଇ ଗଲା। ତମେ ବା କହିଲ ସେ ଖାଏ, ତାହେଲେ ଖାଇଦେଇ ଗଲା। କହିଲା, କୋଉ ମାଛ? କହିଲା, ଏଇ ବା ଏଇ ଯୋଉ ଲୋକଟା ଯାଉଛି। କହିଲା, ସେ ବା କହିଲା ଖାଇଲା ମାଛି।
ଲୋ ବୋଉ। ପହଞ୍ଚିଗଲ? କଟକ ଟାଙ୍ଗିରେ ପହଞ୍ଚିଲ?
40,000 ଟଙ୍କାର। ବିଦେଶୀ ନାଟକ ଯେତେବେଳେ
ଫାଇନାଲି ମୁଁ ଆସି ମୋ ରୁମ୍ରେ ପହଞ୍ଚି ଯାଇଛି। ଲଗେଜ ସବୁ ଏଠି ସଜଡ଼ା ସରିଛି, ପିଙ୍କନ ସଜାଡ଼ୁଛି। ତ ମୁଁ ଆପଣମାନଙ୍କୁ କହିଥିଲି ମୋର ବ୍ଲଗ୍ସରେ ଯେଉଁ ଜାଗର ହେଇଥିଲା, ଯାଇଥିଲୁ ଆମେ କେଉଁଠି, ଶରଣପୁର ମେଳାକୁ ଯାଇଥିଲୁ। ମେଳାରେ କ'ଣ କ'ଣ କିଣିଥିଲୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମେଳାରୁ ଆଣିଥିଲି। ଏଠି ଗୋଟେ କ୍ଲଚର୍, ଆଉ ଏଇଟା ଗୋଟେ ବମ୍ ଆସିଥିଲା, କାଚ ବମ୍। ଆଉ ଏଠି ଦେଖା ଟିକେ, ଏଇଟା ବ୍ୟାଣ୍ଡ, ଏଇଟା ମୁଣ୍ଡରେ ଲଗେଇଲେ ଦେଖିବା। ହଁ, ଏଇଟା ମୁଣ୍ଡରେ ଲଗେଇଲେ ଦେଖିବା କେମିତି ଦେଖାଯାଉଛି। ଲଗା। ଛୁଟି ଯାଇଛି। ଏଇଟା ତା ଝିଅ ପାଇଁ ଆଣିଛି। ଏଇଟା ବି ପିଙ୍କନ ଝିଅ ପାଇଁ ଆଣିଛି। ଆଉ ଏ ମୋବାଇଲଟା, ଗେମିଂ ଫୋନ୍, ଏଇଟା ଆଣିଛି। ଆଉ ଏ ବନ୍ଧୁକଟା ଆସିଛି। ଆଉ ମୋର ଯାହା ସବୁ ଥିଲା ଫ୍ରେଣ୍ଡସ୍, ମୁଁ ତାକୁ କେନ୍ଦ୍ରାପଡ଼ା କ୍ୟାମ୍ପରେ ଘରକୁ ଯାଇ ଥୋଇ ଦେଇ ଆସିଛି। ସରି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ବାଟରୁ ଆମେ ଯେଉଁ ଖାଇବା ପାଇଁ ବି ରହିଥିଲି, ତ ସେଠୁ ବି ଆମେ କିଛି ଜିନିଷ ନେଇ ଆସିଛୁ। ହଁ, ଏ କି କୋଳି କହନ୍ତି ୟାକୁ? ଗୟା କୋଳି, ଗୟା କୋଳି। କମଳା। ପିଙ୍କନକୁ ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କନ ଟିକେ ଦେଖନ୍ତୁ ତା ପୁରୁଣା ଫଟୋ, ଏବେକା ଫଟୋ ଦେଖନ୍ତୁ, ପୁରୁଣା ଫଟୋ ଦେଖନ୍ତୁ। ଦେଖିଲୁ ସେ ଫଟୋ ଦେଖାବା। ଦେଖନ୍ତୁ, ଇଏ ପିଙ୍କନ କେମିତି ଦେଖାଯାଉଛି। ଆଉ ଇଏ ପିଙ୍କନ କେମିତି ଦେଖାଯାଉଛି। କେତେ ଚେଞ୍ଜ। ହଉ, ତ ଏମିତି ଚେଞ୍ଜ ଚାଲିଛି। ତ ଏଠି ଅଙ୍ଗୁର ଆସିଛି, ଏଠି କ'ଣ ଅଏଲ୍ ଜିନିଷ ଆସିଛି। ତ ଏଇସବୁ ଜିନିଷ ଆମେ ବାଟରୁ କିଣିଥିଲୁ ଆଜି ସିଫ୍ଟିଂରେ। ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାରଣ ଜଲ୍ଦି ଜଲ୍ଦିରେ ମୁଁ ନେଇ ଆସିକି ପଳେଇ ଆସିଥିଲି ବସ୍କୁ। ତ ଆମେ ଯାଉଛୁ ଏବେ, ଖାଇ ଚାଲିଲାଣି। ଫୁଟାଅ, ଫୁଟାଅ, ତାକୁ ଫୁଟାଅ। ଶାଗ ଭାଗ ହେବ ଆମର, ଖାଇ ପିଇକି ଆମେ ରେଷ୍ଟ ନେବୁ। ଆପଣମାନେ ତ ଦେଖିଲେ ସିଫ୍ଟିଂ ଥିଲା। ତ ସିଫ୍ଟିଂରେ ପହଞ୍ଚି ସାରିଲା ପରେ ଆମର ରୋଷେଇ ବି ସରିଯାଇଛି। ଏଠି ଭାତ ଆଉ ଛୁଇଁ, ଆଳୁ, ବଢ଼ି, ସାରୁ, ବାଇଗଣ, ଟମାଟୋ ତରକାରୀ ହେଇଛି। ଏଠି ଖଟା ଆସିଛି ମେସ୍ରୁ, ଭଜା ଆସିଛି, ଆଉ ଆମର ଲିମ୍ବ କଢ଼ ଆଳୁ ପକାଇ ଭଜା ହେଇଛି। ଏତିକି ହେଉଛି ଆଜି ସିଫ୍ଟିଂର ଖାଇବା। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, କ'ଣ କହୁନୁ? ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍
କରିବେ ଆଉ ଘଣ୍ଟିଟା ଟିକେ ଟଙ୍ଗ ଟଙ୍ଗ କରିକି ଟିପିଦେବେ।
ଟଙ୍ଗ ଟଙ୍ଗ କରି ଟିପି ଦେବେ, ଦବେଇ ଦେବେ, ବେଲ୍ ଆଇକନ୍ ଘଣ୍ଟିକୁ ଦବେଇ ଦେବେ। କାହିଁ କାଟିବି? ଏଇଟା ରହିବ ଟଙ୍ଗ ଟଙ୍ଗ। ଆଉ କ'ଣ ଘଣ୍ଟିଟା ଟଙ୍ଗ।